ନମସ୍କାର। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି କେନ୍ ୱିଲିୟମସନ୍। ଏହି ଖେଳାଳି ଜଣକ ନିଜର 2 ଦଶନ୍ଧି ଧରି ଖେଳ ଜୀବନ ଭିତରେ ଅନେକ କିଛି କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଏବଂ ନିଜ ଖେଳ ଦ୍ୱାରା ବା ନିଜ ପ୍ରଦର୍ଶନ ଦ୍ୱାରା ଅନେକ ଖେଳାଳିଙ୍କୁ ମଧ୍ୟ ପ୍ରଭାବିତ କରିଛନ୍ତି। ତେବେ ଏହି ନ୍ୟୁଜିଲାଣ୍ଡର ଖେଳାଳି ଅବସର ନେବା ପରେ ଆମେ ଦେଖିଲେ ଭାରତରେ ମଧ୍ୟ ଅନେକ ଫ୍ୟାନ୍ ଦୁଃଖ ପ୍ରକାଶ କଲେ। କେନ୍ ୱିଲିୟମସନ୍ଙ୍କୁ ଅନେକ ମାତ୍ରାରେ ଭଲ ପାଇବା ମିଳୁଥିଲା, ଆମେ ଏଥିରୁ ସ୍ପଷ୍ଟ ଭାବରେ ବୁଝିପାରୁଛେ। ଏହାବାଦ କିଙ୍ଗ କୋହଲି ବା ବିରାଟ କୋହଲି ମଧ୍ୟ ଏକ ଭାବବିହ୍ୱଳ ଟ୍ୱିଟ୍ କରିଛନ୍ତି ବା ବାର୍ତ୍ତା ଦେଇଛନ୍ତି। ବାର୍ତ୍ତା କିଭଳି ଅଛି ବା ବାର୍ତ୍ତା କିଛି ଏଭଳି ଅଛି, ବିରାଟ ଲେଖିଛନ୍ତି କି ଆମେ ପ୍ରତିଦ୍ୱନ୍ଦ୍ୱୀରୁ ବନ୍ଧୁରେ ପରିଣତ ହୋଇଥିଲୁ ଏବଂ ତୁମର ବ୍ୟାଟିଂ ଦେଖିବା ପାଇଁ, ତୁମର ଖେଳ ଦେଖିବା ପାଇଁ ମୁଁ ଯଥେଷ୍ଟ ଭଲ ପାଏ ଏବଂ ସର୍ବଦା ଆଗ୍ରହୀ ରହିଥାଏ ତୁମକୁ ଦେଖିବା ପାଇଁ ଏବଂ ଆମ ଉଭୟଙ୍କର ବନ୍ଧୁତ୍ୱର ମଧ୍ୟ ଗୁରୁତ୍ୱ ଯଥେଷ୍ଟ ରହିଛି। ମୁଁ ଯେତେବେଳେ ବି ତୁମକୁ ସାକ୍ଷାତ କରେ ମୁଁ ଏକ୍ସାଇଟେଡ୍ ଥାଏ ବା ଉତ୍ସାହିତ ରହିଥାଏ ତୁମ ସହିତ କଥା ହେବା ପାଇଁ ଏବଂ କ୍ରିକେଟର ବିଭିନ୍ନ ଦିଗକୁ ନେଇ ଆମେ କଥାବାର୍ତ୍ତା କରୁ। ତେଣୁ କିଛିଟା ଭାବବିହ୍ୱଳ ହୋଇଥିଲେ ବିରାଟ କୋହଲି ଏବଂ ଏହି ବାର୍ତ୍ତା ଦେଇଛନ୍ତି। ତା ସହିତ ସେ କହିଛନ୍ତି କି ଆପଣଙ୍କର ଆଗାମୀ ଜୀବନ ଶୁଭମୟ ହେଉ ଏବଂ ବର୍ତ୍ତମାନ ଜୀବନ ଆରମ୍ଭ ହେଉଛି, ଅର୍ଥାତ୍ କ୍ରିକେଟରୁ ରିଟାୟାରମେଣ୍ଟ ହେବା ପରେ ବର୍ତ୍ତମାନ ଏକ ନୂଆ ଯାତ୍ରା ବା ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି ୱିଲିୟମସନ୍। ତେଣୁ ବିରାଟ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେଣୁ ବିରାଟ ଏତେ ଇମୋସନାଲ ହେବା ବା ଏତେ ଭାବବିହ୍ୱଳ ହେବା ପଛର କାରଣ କ'ଣ ହୋଇପାରେ? ହୁଏତ ଆପଣଙ୍କର ମନେ ଥିବ, ବିରାଟ କୋହଲି ଏବଂ କେନ୍ ୱିଲିୟମସନ୍ ପାଖାପାଖି ଗୋଟିଏ ସମୟରେ ହିଁ କ୍ରିକେଟ ଜୀବନ ଆରମ୍ଭ କରିଥିଲେ। ଅଣ୍ଡର 19 ବିଶ୍ୱକପ୍ରୁ ବା ଅଣ୍ଡର 19ରୁ ହିଁ ଏମାନଙ୍କର କ୍ରିକେଟ ଜୀବନୀ ଆରମ୍ଭ ହୋଇଥିଲା। 2008 ମସିହାରେ ଭାରତ ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା ଏବଂ ସେ ଦଳର ଅଧିନାୟକ ଥିଲେ ବିରାଟ କୋହଲି ଏବଂ ସେତେବେଳେ ହିଁ କେନ୍ ୱିଲିୟମସନ୍ ନ୍ୟୁଜିଲାଣ୍ଡ ଦଳର ନେତୃତ୍ୱ ନେଉଥିଲେ। ତେଣୁ ଏହି ଉଭୟଙ୍କ ପରିଚୟ ଯଥେଷ୍ଟ ପୁରୁଣା ବା 2 ଦଶନ୍ଧି ଧରି ପୁରୁଣା। ଏବଂ ଶେଷରେ ୱିଲିୟମସନ୍ ଯେତେବେଳେ ବିଦାୟ ନେଇଛନ୍ତି ବା କ୍ରିକେଟକୁ ଅଲବିଦା କହିଛନ୍ତି, ସେ ସମୟରେ ଏସବୁ ମୁହୂର୍ତ୍ତକୁ ବା ଏସବୁ ପୁରୁଣା ଦିନକୁ ମଧ୍ୟ ମନେ ପକାଇଛନ୍ତି ବିରାଟ କୋହଲି। ଏବଂ ସାଧାରଣତଃ ଆମେ ଜାଣେ ନ୍ୟୁଜିଲାଣ୍ଡ ଖେଳାଳି ଅତ୍ୟନ୍ତ ଶାନ୍ତ ଏବଂ ତାଙ୍କର ସ୍ୱଭାବ ହିଁ କିଛି ଭିନ୍ନ ରହିଥାଏ, ଏତେ ଏଗ୍ରେସିଭ୍ ଆମେ ଦେଖିନଥାଏ ଏବଂ ସେସବୁ ଗୁଣ ଭରପୁର ମାତ୍ରାରେ ଥିଲା ୱିଲିୟମସନ୍ଙ୍କ ପାଖରେ। ସ୍ଥିର ଚିତ୍ତରେ ରହିବା, କୌଣସି ଖେଳାଳିଙ୍କ ସହିତ କୌଣସି ପ୍ରକାର ଯୁକ୍ତିତର୍କ କରିବା, ଏସବୁ ଆମେ କେନ୍ ୱିଲିୟମସନ୍ଙ୍କ କ୍ଷେତ୍ରରେ କେବେ ମଧ୍ୟ ଦେଖିନାହିଁ। ତେଣୁ ତାଙ୍କର ସ୍ୱଭାବ ହିଁ କିଛି ଭିନ୍ନ ଏବଂ ବିରାଟଙ୍କ ସହିତ ତାଙ୍କର ବନ୍ଧୁତା ମଧ୍ୟ ଅତ୍ୟନ୍ତ ପୁରୁଣା। ଯେମିତି ବିରାଟ ନିଜ ବାର୍ତ୍ତାରେ କହିଛନ୍ତି କି ଆମେ ପ୍ରତିଦ୍ୱନ୍ଦ୍ୱୀରୁ ବନ୍ଧୁରେ ପରିଣତ ହୋଇଗଲୁ ଏବଂ ଉଭୟ ଉଭୟଙ୍କୁ ଆମେ ଯଥେଷ୍ଟ ସମ୍ମାନ କରୁ, ଉଭୟଙ୍କ କଥାକୁ ମଧ୍ୟ ଆମେ ଯଥେଷ୍ଟ ଗୁରୁତ୍ୱ ଦେଉ। ତେଣୁ କେନ୍ ୱିଲିୟମସନ୍ ବାସ୍ତବରେ ଜଣେ ମହାନ ଖେଳାଳି। ନିଜ ଖେଳ ଜୀବନରେ ସେ ତାକୁ ପ୍ରମାଣିତ କରିଛନ୍ତି, ଅନେକ କିଛି ମାଇଲଷ୍ଟୋନ୍ ସେ ହାସଲ କରିଛନ୍ତି, ଅନେକ କିଛି କୀର୍ତ୍ତିମାନ ସେ ସୃଷ୍ଟି କରିଛନ୍ତି। ଯଦି ତାଙ୍କର ଟେଷ୍ଟ ଏବଂ ODI career ଆମେ ଦେଖିବା, ତାହେଲେ 110ଟି ଟେଷ୍ଟ ମ୍ୟାଚ୍ରୁ 9515 ରନ୍ ସେ ସଂଗ୍ରହ କରିଛନ୍ତି ଏବଂ ଫାଷ୍ଟେଷ୍ଟ 7000 ରନ୍ ତାଙ୍କ ନାଁରେ ହିଁ ରହିଛି ଟେଷ୍ଟରେ। ସେହିଭଳି ବିରାଟ କୋହଲି ମଧ୍ୟ ଆମେ ଦେଖିଲେ 10,000 ରନ୍ ପୂରଣ କରିନାହାନ୍ତି, କ୍ରିକେଟରୁ ଅବସର ନେଲେ ଏବଂ ସମାନ କେନ୍ ୱିଲିୟମସନ୍ ମଧ୍ୟ 9515 ଟେଷ୍ଟ ରନ୍ କରି ଅବସର ନେଇଛନ୍ତି। ସେହିଭଳି ଏକ ଦିବସୀୟରେ 175 ମ୍ୟାଚ୍ ଖେଳି 7256 ରନ୍ କରିଛନ୍ତି କେନ୍ ୱିଲିୟମସନ୍ ଏବଂ ଟେଷ୍ଟରେ ତାଙ୍କର 33ଟି ଶତକ ଥିବାବେଳେ ODIରେ 15ଟି ଶତକ ରହିଛି। ଏବଂ ଯଦି ଆପଣ ଏଭରେଜ ଦେଖନ୍ତି, ଖାସ କରିକି ଟେଷ୍ଟରେ 54.06, ଅର୍ଥାତ୍ ଯଥେଷ୍ଟ ଉନ୍ନତ କୁହାଯିବ ବର୍ତ୍ତମାନ ସମୟରେ। ସେହିଭଳି ODIରେ ବା ଏକ ଦିବସୀୟରେ ମଧ୍ୟ କେନ୍ ୱିଲିୟମସନ୍ଙ୍କ ହାରାହାରି ହେଉଛି 48.69, ଅର୍ଥାତ୍ 50 ପାଖାପାଖି। ତେଣୁ ଏହି ଏଭରେଜ ଏବଂ ତା ସହିତ ଶତକ ଏବଂ ରନ୍ ହିଁ କହୁଛି କି କେନ୍ ୱିଲିୟମସନ୍ ଜଣେ ମହାନ ଖେଳାଳି ବା କ୍ରିକେଟ ପ୍ରତି, ନ୍ୟୁଜିଲାଣ୍ଡ ପ୍ରତି ତାଙ୍କର ଅବଦାନ କ'ଣ ରହିଛି। ଯେତେବେଳେ କେନ୍ ୱିଲିୟମସନ୍ ଅବସର ଘୋଷଣା କରିଛନ୍ତି, ସ୍ୱାଭାବିକ ଭାବରେ ତାଙ୍କର ହଜାର ହଜାର ସଂଖ୍ୟାରେ ଫ୍ୟାନ୍ ଅଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତା ସହିତ କେନ୍ ୱିଲିୟମସନ୍ଙ୍କର ବିଦାୟକୁ ମଧ୍ୟ ସମସ୍ତେ ଗ୍ରହଣ କରିପାରିନାହାନ୍ତି। ସମସ୍ତଙ୍କର ଇଚ୍ଛା ଥିଲା କେନ୍ ୱିଲିୟମସନ୍ ଆହୁରି ଲମ୍ବା କ୍ରିକେଟ ଖେଳନ୍ତୁ, କିନ୍ତୁ ଶେଷରେ କେନ୍ ୱିଲିୟମସନ୍ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି, ବାଏ ବାଏ କହିଛନ୍ତି। ତେଣୁ ଏଇ ଲମ୍ବା 2 ଦଶନ୍ଧିର କ୍ୟାରିୟର ଭିତରେ ଅନେକ କିଛି ହାସଲ କରିଛନ୍ତି କେନ୍ ୱିଲିୟମସନ୍ ଏବଂ କ୍ରିକେଟ ତାଙ୍କୁ ବହୁତ କିଛି ଦେଇଛି, କ୍ରିକେଟ ତାଙ୍କୁ ଲୋକପ୍ରିୟତା ଦେଇଛି, କ୍ରିକେଟ ତାଙ୍କୁ ଧନୀ କରିଛି ବା କ୍ରିକେଟ ତାଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସ୍ୱଚ୍ଛଳ କରିଛି ଏବଂ କ୍ରିକେଟକୁ ଯେଉଁ ଭଲ ପାଇବା ସେ ଦେଇଥିଲେ ତାହା ମଧ୍ୟ ଅବର୍ଣ୍ଣନୀୟ। ଜଣେ ଡେଡିକେଟେଡ୍ ଖେଳାଳି ଭାବରେ ବା କେତେ ସମର୍ପଣ ଥିଲେ କ୍ରିକେଟ ସହିତ ବା କ୍ରିକେଟକୁ ନେଇ, ସେ କଥା ମଧ୍ୟ ଆମେ ଜାଣିଛେ। ଏବଂ ଜଣେ ଏତେ ଅଧ୍ୟବସାୟ ନ କଲେ ସମ୍ଭବତଃ 2 ଦଶନ୍ଧି ଧରି କେବେ ମଧ୍ୟ କ୍ରିକେଟ ଖେଳିପାରିବ ନାହିଁ। ତେଣୁ ଆମେ ବିରାଟ ହୁଅନ୍ତୁ, ଜୋ ରୁଟ୍ ହୁଅନ୍ତୁ, ଷ୍ଟିଭ୍ ସ୍ମିଥ୍ ହୁଅନ୍ତୁ ବା କେନ୍ ୱିଲିୟମସନ୍ ହୁଅନ୍ତୁ, ଯେଉଁମାନଙ୍କୁ କି ଫୋର୍ ଫେଭରାଇଟ୍ ବୋଲି କୁହାଯାଉଥିଲା ଏବଂ ଏଇ ଚାରିଜଣ ବା ବହୁତ କିଛି ହାସଲ କରିବେ ଏ କଥା।
ପୂର୍ବରୁ ଭବିଷ୍ୟବାଣୀ କରାଯାଇଥିଲା ଏବଂ ବାସ୍ତବରେ ଆମେ ଦେଖୁଛେ ଯେତେବେଳେ ବିରାଟ କୋହଲି ଟେଷ୍ଟରୁ ଅବସର ନେଇସାରିଛନ୍ତି ବା କେନ୍ ୱିଲିୟମସନ୍ ଅବସର ନେଇସାରିଛନ୍ତି, ଷ୍ଟିଭ୍ ସ୍ମିଥ୍ ହୁଏତ ଅବସର ନେଇପାରନ୍ତି ଖୁବ୍ ଶୀଘ୍ର, ଜୋ ରୁଟ୍ ମଧ୍ୟ ଅବସର ନେଇପାରନ୍ତି ଖୁବ୍ ଶୀଘ୍ର। ତେଣୁ ଏମାନେ ଯେତେବେଳେ ଅବସର ନେଉଛନ୍ତି, ଆମେ ଦେଖୁଛେ ରନ୍ର ପାହାଡ଼ ଏମାନେ ଛିଡ଼ା କରିଛନ୍ତି, ରେକର୍ଡର ପାହାଡ଼ ଉପରେ ଏମାନେ ଛିଡ଼ା ହୋଇଛନ୍ତି। ତେଣୁ କେନ୍ ୱିଲିୟମସନ୍ଙ୍କର ଅବସର ନିଶ୍ଚୟ ସମସ୍ତେ ଏହାକୁ ନେଇ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିବେ, କାରଣ କେନ୍ ୱିଲିୟମସନ୍ ହୁଏତ ଆଉ ବର୍ଷେ ଦୁଇ ବର୍ଷ କ୍ରିକେଟ ଖେଳି ପାରିଥାନ୍ତେ, ଏ ଆକଳନ ଏ ଅନୁମାନ କରାଯାଉଥିଲା। କିନ୍ତୁ ଶେଷରେ ଯାହା ହେଉନା କାହିଁକି ଏକ ଉଜ୍ଜଳ କ୍ୟାରିୟରର ଅବସାନ ଘଟିଛି, ଅର୍ଥାତ୍ କେନ୍ ୱିଲିୟମସନ୍ ଅବସର ନେଇଛନ୍ତି। ତାଙ୍କ ଅବସର ପରେ ଆମେ ଦେଖୁଛେ ତାଙ୍କର ପରବର୍ତ୍ତୀ ଜୀବନ ପାଇଁ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ଆମେ ଆଶା କରିବା କେନ୍ ୱିଲିୟମସନ୍ ହୁଏତ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି, କିନ୍ତୁ କ୍ରିକେଟ ସହିତ ସେ ନିଶ୍ଚୟ ଜଡ଼ିତ ହୋଇ ରହିବେ, କାରଣ କ୍ରିକେଟ ପ୍ରତି କେନ୍ ୱିଲିୟମସନ୍ଙ୍କର ଭଲ ପାଇବା ଆମେ ଜାଣିଛେ ଏବଂ ଦେଖିଛେ। ବିରାଟ ଯେମିତି କ୍ରିକେଟକୁ ଭଲ ପାଆନ୍ତି, ୱିଲିୟମସନ୍ଙ୍କ କ୍ଷେତ୍ରରେ ମଧ୍ୟ ଆମେ ସେଭଳି ଦେଖିଛେ। ତେଣୁ ୱିଲିୟମସନ୍ ହୁଏତ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି ସତ, କିନ୍ତୁ କ୍ରିକେଟ ସହିତ ସେ ଜଡ଼ିତ ହୋଇ ରହିବେ।